ଆପଣମାନେ ସମସ୍ତେ ଜାଣିଥିବେ ଯେ 25 ନଭେମ୍ବର 2025ରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ଉପରେ ଲାଗିଥିଲା ଧର୍ମଧ୍ୱଜା। ତେବେ କ'ଣ ଆପଣ ଜାଣିଛନ୍ତି ସେ ଧର୍ମଧ୍ୱଜା ଦେଖିବା ପାଇଁ କିପରି, ଆଉ ସେଇ ଧ୍ୱଜାରେ କ'ଣ ସବୁ ପ୍ରତୀକମାନ ରହିଛି, ଆଉ ସେ ପ୍ରତୀକମାନଙ୍କର ରହସ୍ୟ କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ପତାକାରେ ତିନୋଟି ଚିତ୍ର ରହିଛି: ଓମ୍, ସୂର୍ଯ୍ୟ ଦେବତା ଆଉ କୋବିଦାର ବୃକ୍ଷ। ଏହା ବ୍ରହ୍ମାଣ୍ଡର ଏକ ମୌଳିକ ଧ୍ୱନି ବା ଶବ୍ଦ, ଯେଉଁଠି ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୋଇଥାଏ। ସୂର୍ଯ୍ୟ ଚିହ୍ନର ଅର୍ଥ ହେଲା ଭଗବାନ ଶ୍ରୀରାମଙ୍କର ସୂର୍ଯ୍ୟବଂଶୀ ବଂଶ, ଆଉ ଏହା ତାଙ୍କର ପ୍ରାଚୀନ ପବିତ୍ରତା ଏବଂ ଶକ୍ତିର ପ୍ରତୀକ ଅଟେ। ଆଉ ରହିଲା କୋବିଦାର ବୃକ୍ଷ। କିମ୍ବଦନ୍ତୀ ଅନୁସାରେ ଏହି ଗଛ ବା ବୃକ୍ଷ ଅଯୋଧ୍ୟାର ଏକ ରାଜକୀୟ ଗଛ ଥିଲା, ଆଉ ଯାହା ନ୍ୟାୟ, ସମୃଦ୍ଧି ଏବଂ ଜୀବନର ସବୁଜିମାକୁ ସୂଚିତ କରୁଥିଲା। ଧର୍ମଧ୍ୱଜା ବିଷୟରେ ଜାଣିକି ଆପଣଙ୍କୁ କିପରି ଲାଗିଲା, ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।